ଏଇ ଦେଖୁଛନ୍ତି କୋଉଟା ସବୁ କେଶ ଫେଶ ବାହାରି ଗୁଡ଼ାଏ ତାର ନାନା ସାନା ହେଇଛି ପୁରା। ଦେଖନ୍ତୁ, ଆଖୁ ରସ ପଳେଇ ଆସିଛି ସବୁ। ନମସ୍କାର, ଜୟ ଜଗନ୍ନାଥ। ବିକାଶ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍ରେ ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଆପଣ ଜାଣିଯାଇଥିବେ ଆକ୍ଚୁଆଲି ମୁଁ କ'ଣ ଆଜି ଭିଡ଼ିଓରେ କରିବାକୁ ଯାଉଛି। ଅଲରେଡ଼ି ଆଜି ଏଠି ମୁଁ ତ ଥମ୍ବନେଲ୍ ସେଟା ରାତିରେ ହିଁ ହେବ, ବଟ୍ ଏବେ ନୁହଁଟା। ବଟ୍ ଏବେ ଆମ ଟାଇମ୍ ହେଇଛି ସକାଳେ ହେଇଛି 6:30 ହେଇଯାଇଛି। ବାସ୍ ଉଠିକିନା ମୁଁ ଆଜି ଗାଧା ପାଧା କରିକି ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଭାଇ ଶୋଇଛନ୍ତି। ଅଣ୍ଡା ଭୁଜିଆ ଆମର ପଡ଼ିଯାଇଛି ଆଉ ଗୋଟେ ପଖାଳ ରେଡ଼ି ହେଉଛି। ପଖାଳ ତ ଅଣ୍ଡା ଭଜା ଖାଇକି ପଳେଇବ ନା। ଆଉ ତାପରେ ଏଇନା ଟାଇମ୍ ତ ଆସି ହେଲାଣି 7:30, 6:30 ହେଇଛି ନା, ଲେଟ୍ ହେବନି। ତ ଆଉ ଗୋଟେ ପିଲା ମୁଁ ଶୋଇଛନ୍ତି ଏଇନା, ସେଟା ଉଠିକି ଗଧୁଆ ଶୋଇଛନ୍ତି, ଆଖି ଅନେଇଥିନି ଆଉ ଟିକେ ଏମିତି ବାହାରିଥିବ। ଏଠି ଜୋରେ ଟିକେ କହିପାରୁନି, ଥଣ୍ଡା ଅଛି ବୋଲି ବେଶୀ କଥା ଜୋରେ କହିପାରୁନି ଏଠି। ତ କାଲି ତ ବର୍ଷା ଜୋରେ ହେଇଥିଲା କାଲି ପୁରା ବାହାରେ, ପୁରା ମାହୋଲ ଖରାପ ପୁରା ଏଠି। ବର୍ଷାରେ ପୁରା ବାହାରେ ଏତିକି ବର୍ଷା, ପୁରା ପାଣି ପୁରା ଚାରିପଟ, ପୁରା ଚାରିପଟ ଯାକ ପାଣି ପୁରା ଏଠି। ତ ଫିଲହାଲ ଏବେ ଆମର ଜଲ୍ଦି ବାହାର ଯାଉ, ଖାଇବା ଦେଇକି ପୁଣି ଚୁଡ଼ା ଫୁଡ଼ା ଟିକେ ଖାଇଯାଉ। ସକାଳେ ଖାଇସାରିଲା ପରେ ପୁଣି ଚୁଡ଼ା ଖାଇଯିବ, ମାନେ ଅନଏକ୍ସପେକ୍ଟେଡ଼ ପୁରା। ତ ମୁଁ ଯାଉଛି ଖାଇ ଖୁଆଇକି ରେଡ଼ି ହେଇକି ଜଲ୍ଦି ବାହାରି ଯାଉ ପୁଣି। ଆଉ ପୁଣି ଚାଲନ୍ତୁ, ଚାଲନ୍ତୁ ନା, ଆମେ ଯାଉଛୁ ଏଠି ରେଡ଼ି ଫେଡ଼ି ହେଇଯାଇଛୁ, ଯାଉଛୁ ନା। ଆଉ ସେଇଟା ଗୋଟେ ପଛରେ ଆସୁଛି ଏଠି। ଲାଇଟ୍ଟା ବନ୍ଦ କରିଦେଇଛି। ଚାଲ, ଆଜି ଟିକେ ପାଗ ମସ୍ତ ହେଇଛି ପୁରା ଆଜି ପୁରା, ମାନେ କାଲି ଅପେକ୍ଷା ପାଗ ଆଜି ସବୁଠୁ ବଢ଼ିଆ ହେଇଛି ଆଜି ପୁରା। ଫିଲହାଲ ଆମେ ଯାଉଛୁ ଏବେ ଆମ ଡେଷ୍ଟିନିକୁ। ଫିଲହାଲ ଆସିଲା ପରେ ଆପଣ ସବୁ ପୁଣି ଦେଖାଯିବ। ଏଇନା ଟୋଟାଲ ପରେ ଆମେ ଡ୍ୟୁଟିରୁ ଆସିକି ଜଷ୍ଟ ଆସିଛୁ ଏଇନା ବନେଗାଲ, ନା ନା, ଆଖୁ ରସ। ଏଇଟା ଆଖୁ ରସ ଟ୍ରାଏ କରିବା ପାଇଁ ଆଜି। ଫିଲହାଲ ଇଏ ଦେଉଛି ଆଜି ଆଖୁ ରସ, ମୁଁ ଦେଉଛି ଏଠି, ଇଏ ଦେବାର ନାହିଁ ଆଜି, ମୁଁ ଦେଉଛି ଏଠି ଆଖୁ ରସ ଏଠି। ଭାଇ ତାଙ୍କର ବନା ଚାଲିଛି ଆଖୁ ରସ ଏଠି। ଫିଲହାଲ ଆମର ରେଡ଼ି ହେଉଛି ତାଙ୍କର ଇଏ ସହିତ। ଦେଖନ୍ତୁ ଆମ ଫାଇନାଲ୍ ଆମର, ଦେଖନ୍ତୁ ଆଖୁ ରସ ପଳେଇ ଆସିଛି। ସବୁ କେମିତି ଲାଗୁଛି? ମସ୍ତ ଲାଗୁଛି ପୁରା। ଆସିକି ଗୋଟେ ଜୁସ୍ ପିଇକି ତ ଅନେଇଛୁ ଏଇନା ଅଣ୍ଡା ଫଣ୍ଡା କ'ଣ ନେବୁ ଟିକେ। ଏଠି ବାହାରେ ଅଣ୍ଡା ଅଛି, ଭାବୁଛି ଆମେ ଚୋରି କରି ଅଣ୍ଡା ନେଇଯିବୁ ଏଠି। ତ ରାତିରେ ତ ଆମର ଡାଲି ଫାଲି ଚାଲିଛି ଏଠି, ଆଜି ଗୁରୁବାର ଆଜି ଅଛି ଏଠି। ତ ଫିଲହାଲ ଆମେ ଦେଖିବା ଅଣ୍ଡା ଫଣ୍ଡା ଟ୍ରାଏ କରୁଛୁ ଏଠି, କାରଣ ଆମେ ତ ଆଇଁଷ ଜାନା ଆଜି ଖାଇବୁ ଜାନା ଏଠି। ଫାଇନାଲି ଆମେ ତେଲ ଆଉ ଆମେ ଟିକେ ଜୁସ୍ ସବୁ ପିଇ ପିଇକି ଅଣ୍ଡା ଧରିକି ପଳେଇଲୁ। ତ ଫାଇନାଲି ଆମର ଆଜି ଅଣ୍ଡା ତରକାରୀ ହେବା ଯାଉଛି ଏଠି। ତାପରେ ଭାତ ବି ଆମର ଅଲରେଡ଼ି ବସିଯାଇଛି। ଡ୍ରେସ୍ ସେମିତି ପାଇଁ ଗରମ ବହୁତ ଲାଗୁଛି, ମାନେ ଦିନମାନ ସାରା ଗରମରେ ଏକ ତ ସେଠି ରହିବନି। ଭାତ ବଳିଛି ଆହୁରି, ଭାତଟା ଛାଡ଼ିଛି ଆହୁରି, କମନ୍ ସେନ୍ସ ଜିନିଷ ନାହିଁ ଗୋଟେ। ତ ଫିଲହାଲ ଛାଡ଼ନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିକି ଆଗେ। ତ ଲେଟ୍ ତ ଏମିତି ବହୁତ ହେଇଯିବ ପୁଣି ଏଠି, କାଲି ଏମିତି ବହୁତ ଲେଟ୍ ହେଉଛି, ଏଠି 11ଟା ପାଖରେ ହେଇଯାଉଛି। ଆଉ ଟାଇମିଂ ସେତିକି ହେଉନି, ମାନେ ଯେତିକି ବନେଇକି କ'ଣ କରିପାରିବ। ତ ମାନେ ଆମର ସରିଲା ପରେ, ଯେତେ ଆମର ଅନବକ୍ସିଂ ସରିଲା ସବୁ ଆଣି ସାରିଲା ପରେ, ତ ଫିଲହାଲ ଆମର ତ ଆଜି ଗୁରୁବାର ଅଛି, ମୁଁ ଯେମିତି କହିଥିଲି ଅଣ୍ଡା ଭୁଜିଆ, ନା ଅଣ୍ଡା ଭୁଜିଆ ନୁହେଁ, ଅଣ୍ଡା ତରକାରୀ। ତ ତା ପୂର୍ବରୁ ତ ମୁଁ ଅଣ୍ଡା ଫଣ୍ଡା ସିଝେଇଥିଲି ମୁଁ 15 ମିନିଟ୍ ହେଲା। ଅଲରେଡ଼ି ଆମ ଅଣ୍ଡା ସିଝିକି ପୁରା ଫାଟି ଫୁଟାଇକି ଅଲରେଡ଼ି ହେଇସାରିଛି, ପୁରା ଅଣ୍ଡା ହେଇସାରିଛି ଏଠି ଅଲରେଡ଼ି ପୁରା ଏଠି। ସେଟା ମୁଁ ଏକୁଟିଆ ହାତରେ ତ ଛଡ଼େଇ ହେବନି, ଫିଲହାଲ ମୁଁ ଟିକେ ଛଡ଼େଇ ସାରେ, ଦେନ୍ ମୁଁ ତାର। ତ ଅଣ୍ଡା ଅଲରେଡ଼ି ମୋର ମାନେ ତାକୁ ଛଡ଼େଇ ଛୁଡ଼ାକୁ ମୁଁ ରେଡ଼ି କରିଦେଇଛି। ଆଉ ତା ଉପରେ ମୁଁ ଟିକେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଛି, ଅଲରେଡ଼ି ଲୁଣ ଟିକେ ପକେଇ ଦେଇଛି, ତ ମାନେ ତା ସହିତ ଲାଗିବନି ଜଲ୍ଦି। ଏଠି ଗୋଟେ ପରେ ଗୋଟେ ଅଣ୍ଡା ପକାଯିବ, ମାନେ ଲାଗିବନି।
ବାଡ଼ି ତ ଭାଙ୍ଗି ଭାଙ୍ଗି ବେଲା ବାଡ଼ି ଭାଙ୍ଗିଗଲା। ପଢୁଥିଲେ ଝିଅଟେ ଆମ ପଢୁଥିଲେ।
ଟୋଟାଲ ମିଶିକି ତା ସହିତ ପୁରା ଇଏ ହେଇଗଲା। ହଳଦୀ ଲଙ୍କାଗୁଣ୍ଡ ଏକାଥରକେ ମାନେ ତା ସହିତ ଟିକେ ପକେଇ ଦେଇଛି, ଲୁଣ ଫୁଣ ସବୁ ମିଶିକି ଅଲରେଡ଼ି ପଡ଼ିଯାଇଛି। ପିଲା କବେ ନା ଏଇଟା ଜଲ୍ଦି ଲାଗିବନି, ଏଇଟା ପୋଡ଼ିବା ଯିବନି, ଏଠି ଲାଗିଯିବ ଯେ ନା ତଳୁଟା ଇଏ ଉଠିଯିବ ପୁରା ଏଇଟା ଅଲରେଡ଼ି।
ତ ଫିଲହାଲ ଆମର ତ ଚାଲ, ସେ ବସ୍ତାକୁ 10 ମିନିଟ୍ ଏମିତି 5 ମିନିଟ୍ ପୁରା ବସିବ ଏଇଠି। ଆଉ ଇଏ ତ ପଡ଼ିଛି, ଏଇଟା ତାକୁ ରଖିବାକୁ ପଡ଼ିବ ଏଇଠି। ଆଉ ସେ ତ ଅଲରେଡ଼ି ଶୋଇଛନ୍ତି ତଳେ ଏଇଠି। ଛାଡ଼, ମୁଁ ତ ଏଇଠି ଗୋଟେ ରୋଷେଇ ଗୋଟେ କରୁଛି ଏଇଠି। ତାକୁ ଓଲଟେଇ ଦେଇ ଛାଡ଼ିଦେଲେ ଲାଗିଛି ଜଲ୍ଦି ଏଇଠି। ଏଇ ଦେଖୁଛନ୍ତି କୋଉଟା ସବୁ କେଶ ଫେଶ ବାହାରି ପୁରା ତାର ନାନା ସାନା ହେଇଛି ପୁରା। ତ
ଏଇଠି ଏମିତି ଗଡ଼େଇ ଦେ।
ତଳେ ଗଳି ପଡ଼ିଲା ଏଠି।
ସିଧା ତଳକୁ ଗଳି ପଡ଼ିବ, ସେମିତି ପଡ଼ିବ।
ନା ନା, ପଡ଼ିବନି। ଏମିତି କହୁଛ ନା? ତ ଫୋକସ୍ ଅନ୍ କ୍ୟାମେରା ହେଉଛି। ଏ ମାଧୁରୀ ଭାଇର, ଫୁଟିଲା ଲୋ, ଫୁଟିଲା, ଫୁଟିଲା ଲୋ, ଫୁଟିଲା। ଏ ଭିଡ଼ିଓର ଦେ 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 ତୁ ତ ଦେଖ ପଡ଼େ।
ଛାଡ଼ ଛାଡ଼।
ବାସ୍, ହେଇଗଲା। ଦିଅ, ପିଆଜଟା ପକେଇ ଦିଅ, ଜଷ୍ଟ ପିଆଜଟା ପକେଇ ଦିଅ, ଢାଳି ଦିଅ। ଫୁଟିଛି ପୁରା ଭାଇରେ, ଫୁଟିଛି। ଆଉ ପିଆଜ କାଟନା, ଟିକେ ହେଇଯିବ। ନା ନା। ତ ଫିଲହାଲ ଆମର ଅଣ୍ଡା ଦେଖ, ଆମର ଅଣ୍ଡା ଏପଟେ ହେଇଯାଇଛି ଆଉ ଏପଟେ ପିଆଜ ପଡ଼ିଯାଇଛି ଅଲରେଡ଼ି। ତ ଆଉ ଅଣ୍ଡାଟା ଫୁଟିଲା ଯେଉଁ, ସେଟା ବି ଟିକେ ପଡ଼ିଯାଇଛି। ମାଛ ଫୁଟା ଟାଇପ୍ର ଫୁଟିଲା ଅଣ୍ଡାଟା ପୁରା ଏଠି ଯାଇଛି ପୁରା କୋଉଠି ପୁରା ତେଲ ପୁରା ହେଇଛି, ଫୁଟୁକା ହେଇଗଲା ପୁରା, ତେଲ ଛିଟକି ପୁରା ଗୋଡ଼ରେ ପଡ଼ିଲା। ମାନେ ଏଇଟା ଯେମିତି ମାଛ ଏମିତି ଫୁଟେ ଏମିତି।
କଣ ହେଇଛି?
ତ ଲୋକ ଦେଖିଲେ, ଜଙ୍ଗ ଦେଖିଲେ ଆଉ କ'ଣ ଦେଖିବ?
ଲୋକ ଦେଖିଛି।
ତ ମାଛଟା ଫୁଟିଲା ମାନେ ଏକାଥରେ ମାନେ ମାଛ ଫୁଟିଲା ଟାଇପ୍ର ଅଣ୍ଡାଟା ଫୁଟିଲା ଏଇଠି। ଆଉ ମାନେ ମୁଁ ଭାବିଲି ଅଣ୍ଡାଟା ଖୋଲିଦେବି, ସେ ଫୁଟିବନି କିଛି, ଅଟୋମେଟିକ୍ ଖୋଲିଦେବି ଏଇଠି ମୁଁ। କିନ୍ତୁ ଫାଷ୍ଟଟା ଫୁଟିଲା। ପିଆଜ ଅଲରେଡ଼ି ନାଲି ଫାଲି ପଡ଼ିଗଲାଣି। ଜଲ୍ଦି ଜଲ୍ଦି ଲଙ୍କା ଟିକେ ସାଇଡ଼୍ ଲାଟ୍ରିନ୍ ବାଟ୍ରିନ୍ ଦେଖୁଛୁ ଏଇଠି, ଫୋନ୍ କର ଏଇଠି। ତ ଫିଲହାଲ ଆମର ଟିକେ ସେ ଜଲ୍ଦି ଏଇଠି ସେଥି ଭିତରେ ଟିକେ ବାହାରୁ ଆସିବେ। ଫିଲହାଲ ଟାଇମ୍ ଟିକେ ଆମର ହେଲାଣି। ପେଷ୍ଟଟା ବି ଆମର ହେଉଛି ଏଇଠି ଏବେ ଟିକେ। ଫିଲହାଲ ଏବେ ଟିକେ ଗରମ ବାହାରିଲେ ଭିତରେ ଲାଗୁଛି ଏଇଠି। ତ ଏଇଟା ଟିକେ ଭିତରେ ଭିତରେ ଟିକେ ବାହାରୁ ଯାଉଛି ଏଠି। ପେଷ୍ଟ ବି ଆମର ହେଇଗଲାଣି ନା ଅଲରେଡ଼ି। ଆମର ପିଆଜ ଅଲରେଡ଼ି ହେଇଗଲାଣି। ତ ମସଲାଟା ମୁଁ ଅଲରେଡ଼ି ହଳଦୀ ଲଙ୍କାଗୁଣ୍ଡ ଅଲରେଡ଼ି ପକେଇଥିଲି। ପିଆଜ ପୋଡ଼ିଗଲାଣି ରେ, ପୋଡ଼ିଗଲା ରେ, ପୋଡ଼ିଗଲା, ପୋଡ଼ିଗଲା। ଓହୋ, ପୋଡ଼ିଗଲାଣି ପିଆଜଟି ଅଲରେଡ଼ି। ମାନେ ମୁଁ ଜାଣିଛି ପୋଡ଼ିଯିବ ବୋଲି, ତ ମୁଁ ହଳଦୀ ଲଙ୍କାଗୁଣ୍ଡ ଅଲରେଡ଼ି ଷ୍ଟାର୍ଟିଂ ମୁଁ ପକେଇଥିଲି ମୁଁ। ତ ମସଲା ଆମର ଆକ୍ଚୁଆଲି ଆମର ହେଇଗଲାଣି ପାଖାପାଖି ମସଲା। ତ ତା ସହିତ ମୁଁ ଅଲରେଡ଼ି ଟମାଟର, ଅଲରେଡ଼ି ଆଳୁ ମାନେ ତା ସହିତ ପକେଇ ଦେଇଛି। ଯଦି ଟମାଟର ଆଳୁ ପକେଇ ଦେଇଛି, ଜଲ୍ଦି ଜଲ୍ଦି ଟିକେ ସିଝିଯିବ। ଯଦି ଲେଟ୍ ହୁଏ ନା, ମାନେ ଯଦି ମୁଁ ଯଦି ଅଣ୍ଡା ଫଣ୍ଡା ବସେଇଦେବିନି, ତାପରେ ସେ ଲେଟ୍ ହେଇଯିବ ବୋଲି ମୁଁ ତା ସହିତ ଟିକେ ଅଲରେଡ଼ି ପକେଇ ଦେଇଛି। ଆଉ ଏ ଯାଏଁ ଚିକେନ୍ ମସଲା କି ଗରମ ମସଲା କିଛି ପକେଇନି, କାରଣ ତାକୁ ଲାଷ୍ଟରେ ପକେଇଯିବି ଏଠି ମୁଁ। ପିଲା ଯେପର୍ଯ୍ୟନ୍ତ ନ ପକେଇଛି, ଏମିତି ତାକୁ ଛାଡ଼ିଦେମି ଏତିକି ସାଇ ସମୟ ଏଠି 5-10 ମିନିଟ୍ ପରେ, କାରଣ ବେଶୀ ତାକୁ କଷିବାର ନାହିଁ କିଛି ଏଠି, କାରଣ ଭାଇ ଚିକେନ୍ ତରକାରୀ ହେଉନି ଏଠି, ବାସ୍ ଅଣ୍ଡା ତରକାରୀ ହେଉଛି ବୋଲି ବେଶୀ କଷିବା ଦରକାର ନାହିଁ। ବାସ୍ ଖାଲି ଏମିତି ତାକୁ କିଛି ସମୟ କଲା ପରେ ଦେନ୍ ତାକୁ ଛାଡ଼ି ଦିଆଯିବ ଏମିତି ଅଟୋମେଟିକ୍ ଏଠି। ବେଶୀ ସମୟ କରିବା ଦରକାର ନାହିଁ, ବେଶୀ କଷିବା ଦରକାର ନାହିଁ କିଛି ଏଠି। ବାସ୍ନା ଅଲରେଡ଼ି ହେଇଗଲାଣି, ମୋତେ ଲାଗୁଛି ଏତିକି ହେଇଗଲାଣି। 5 ମିନିଟ୍ ହେଲା ମୁଁ କଷୁଛି ଏଠି, 10 ମିନିଟ୍ ହେଲା କଷୁଛି ଏଠି। ଅଲରେଡ଼ି ଆମର ହେଇଗଲାଣି ମସଲା ଏଠି। ତ ଫାଇନାଲି ଆମର ମସଲା ମସଲି ଟିକେ ହେଇଗଲା, 10-15 ମିନିଟ୍ ହେଇଗଲାଣି, ଆଉ ବେଶୀ କଷିବାର ନାହିଁ ଏଠି। ତ ଏବେ ତାକୁ ଅଣ୍ଡା ତାକୁ ପକେଇ ଦିଆଯିବ ଆରାମସେ। ଯେମିତି ଫୁଟିଛି ନା ଆଜି ବାଇଚାନ୍ସ ଏଇଟା ମୋତେ ବହୁତ ଦିନ ପରେ ଯେମିତି ମାଛ ଫୁଟିଲା ଭଳିଆ ଫୁଟିଛି ଏଇଠି। ବାସ୍, ଆଉ ବେଶୀ ନାହିଁ, ଏମିତି ପାଣି ପକେଇ ଦେଇ ତାକୁ ଛାଡ଼ିଦେବେ ଏମିତି ଏଇଠି। ତାକୁ ଅଟୋମେଟିକ୍ ନାଇଁ ଏତିକି ଲାଗିଛି ଏତିକି ଏଠି, ତାକୁ ଏତିକି ଛଡ଼ାଯିବନି ଟୋଟାଲି। ତାକୁ ଏମିତି ବେଶୀ କିଛି ନାହିଁ ଏଠି, ଅଟୋମେଟିକ୍ ତାକୁ ପକେଇଦେନେ ଟଙ୍କ ତୋରାଣି ଭଳିଆ ହେଇଯାଇଛି ବୋଲି ଟଙ୍କ ତୋରାଣି। ଅଣ୍ଡା ତରକାରୀ ତ ହେଉଛି, ଅଣ୍ଡା ଖାଇବା ଅଛି, ତରକାରୀ କ'ଣ ଅଛି ଏଠି? ଓ, ଛାତ ପୁରା ଆସୁଥିଲି, ଗୋଡ଼ ପୁରା ଯାଇଛି ପୁରା। ଦୌଡ଼ି ଆସିଥିଲି ଛାତ ଉପରୁ, ମାନେ କ'ଣ ପାଇଁ ନା ତରକାରୀ ହେଇଗଲାଣି ନା, ଛାତ ଉପରୁ ଆସୁଥିଲି ଏଠି। ତ ଇଏ ହେଇଗଲାଣି ଆମର ମସ୍ତ ତରକାରୀ ଏଠି। ଲାଷ୍ଟ ଖାଲି ଗରମ ମସଲା। ଏକୁଟିଆ ଅଛି ଆଉ ସେମାନେ ଇଏ କ'ଣ ଆସିକି ଆଉ। ତ ଫାଇନାଲି ଆମର ମସଲା ସହ ଆମର ଅଣ୍ଡା ତରକାରୀ ହେଇଯାଇଛି ଆମର। ଆଉ ଖାଲି 2 ମିନିଟ୍ ପରେ ସେ ଫୁଟିବ, ଅଟୋମେଟିକ୍ ବନ୍ଦ ହେଇଯିବ। ଫାଇନାଲି ଆମର ଅଣ୍ଡା ତରକାରୀ ଆମର ହେଇଯାଇଛି।
ଆଉ ତାପରେ ତାକୁ ବନ୍ଦ କରିଦେବି। ଆଉ ସେମାନେ ଛାତ ଉପରେ ଅଛନ୍ତି ଏଠି, ରୁମ୍ରେ ଗରମ ହେଉଛି ବୋଲି, ଗ୍ୟାସ୍ ହେଇଛି ବୋଲି, ତ ସେମାନେ ନାହାନ୍ତି। ତ ମୁଁ ବସିଛି, ଉପରୁ ଦୌଡ଼ିକି ଆସୁଛି, ବ୍ଲଡ଼ ବି ବାହାରୁଛି ବନ୍ଦ ବହୁତ ଜୋରେ ଏଠି। ହେଲେ ଛାଡ଼ ଏଠି। ତ ଏମିତିରେ ଭାଇ ଛୋଟ ଛୋଟ ଖଣ୍ଡିଆ ହେଉଛି ଏଠି। ତ ସେ ଆସନ୍ତୁ, ମୁଁ ଡାକି ତାଙ୍କୁ ଏଠି। ସୁଧାଂଶୁ, ଆସ। ତ ତାଙ୍କୁ ଡାକିଦେ, ସେ ଅଲରେଡ଼ି ଆଁ ତ ମୁଁ ଡାକିଦେ, ସେ ଆସି ଖାଇବେ ନା। ତ ଆମ ସରିଛି ଅଣ୍ଡା ତରକାରୀ ଏବେ ନା। ଫିଲହାଲ ଡାକେ, ସେମାନେ କହିବେ ଟେଷ୍ଟ କେମିତି କ'ଣ ହେଇଛି ଏଠି। ଆପଣ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଏଠି। ଇଏ ଭାତ ଆମର ବଢ଼ା ହେଉଛି ନା। ଇଏ ଆମର ଅଣ୍ଡା ତରକାରୀ, ପୁରା ଝୋଳ, ପୁରା ପାଣି ବେଲା ଫୁଲ୍ ଏତେ ଝୋଳ ହେଇଛି, ତୁରାଣୀ ଭଳିଆ ଝୋଳ ହେଇଛି ପୁରା। ଇଏ ହେଲା ଅରୁଆ ଭାତ। ଗୋଟେ ଭାବିବେନି ଏଇଟା ଉଷୁନା ଭାତ, ଉଷୁନା ଭାତ ଭାବିବେନି ଏଇଟା, କିନ୍ତୁ ବାସୁଛି କିନ୍ତୁ ଅଲଗା ଟାଇପ୍ର। ଗାଇସ୍, ତ ଆପଣମାନେ ଖାଇବେ ଯଦି ଟିକେ ନିଅନ୍ତୁ। ଇଏ ଭାତ ଆମର ବଢ଼ା ହେଉଛି ନା। ଇଏ ଆମର ଅଣ୍ଡା ତରକାରୀ, ପୁରା ଝୋଳ, ପୁରା ପାଣି ବେଲା ଫୁଲ୍ ଏତେ ଝୋଳ ହେଇଛି, ତୁରାଣୀ ଭଳିଆ ଝୋଳ ହେଇଛି ପୁରା। ଇଏ ହେଲା ଅରୁଆ ଭାତ। ଗୋଟେ ଭାବିବେନି ଏଇଟା ଉଷୁନା ଭାତ, ଉଷୁନା ଭାତ ଭାବିବେନି ଏଇଟା, କିନ୍ତୁ ବାସୁଛି କିନ୍ତୁ ଅଲଗା ଟାଇପ୍ର। ଗାଇସ୍, ତ ଆପଣମାନେ ଖାଇବେ ଯଦି ଟିକେ ନିଅନ୍ତୁ। ତ ଆକ୍ଚୁଆଲି ଲୁଣ ହେଇନି ତରକାରୀରେ, ଖାଲି ଖାଁ ଖାଁ ହେଲା ଖାଲି। ତରକାରୀ ଭଲ ହେଇଛି କିନ୍ତୁ ତରକାରୀ ବହୁତ ବଢ଼ିଆ ହେଇଛି। ଲୁଣ ହେଇତ ନ କରେ, କିନ୍ତୁ ତରକାରୀ ବଢ଼ିଆ ହେଇଛି। ତାତି ଗଲା ଲୋ। ଟେକି ବି ହଉନି ଏଇଟା, ଖୋଲୁନ ଏଟାକୁ ଟିକେ।
ଏଇଟା ଏମିତି ବାହାରେ ଗଳି।
ଝୋଳ ଟିକେ ପକଉ ଟିକେ। ଏ ତୁରାଣୀ ଭଳିଆ ହେଇଛି ପୁରା ଝୋଳ ନା ଏଟା କ'ଣ?
ନିଅ, ରାଣୀ ଖାଇଦିଅ।
ତୁରାଣୀ ଭଳିଆ ହେଇଛି ପୁରା ଏଠି। ତ ଖାଅ, କେମିତି କ'ଣ ହେଇଛି। ଟେଷ୍ଟ ବଢ଼ିଆ ହେଇଛି ପୁରା।
ନା।
କ'ଣ ଟେଷ୍ଟ କେମିତି?
ଏତେ ଖାସ ହେଇନି।
ଆକ୍ଚୁଆଲି ବହୁତ ଟେଷ୍ଟ ବଢ଼ିଆ ହେଇଛି। ତାଙ୍କୁ ଟିକେ ଅଲଗା ଲାଗୁଛି ବୋଲି ସେ କହୁଛନ୍ତି ଟେଷ୍ଟ ଭଲ ହେଇନି। ଚୁଚି ବସିଲା ପାଟିରେ। ବହୁତ ବଢ଼ିଆ ଟେଷ୍ଟ ଆମର। ଏଇଟା ଅଣ୍ଡା ତରକାରୀ ଆମର। ତ ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share, subscribe. Thank you. Jay Jagannath.